ପିଲାମାନେ, ଆଜି ଆମେ ଜେନେରାଲ ନଲେଜ ପାଠ ଶାଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପାଠ ଶାଠ ଜେନେରାଲ ନଲେଜ। ପ୍ରଶ୍ନ ନମ୍ବର 1, ଜୁଡ଼ୋ କେଉଁ ଦେଶର ରାଷ୍ଟ୍ରୀୟ ଖେଳ? ଉତ୍ତରଟି ହେଲା ଜାପାନ। ପ୍ରଶ୍ନ ନମ୍ବର 2, ମିଛ କହିବା ଦ୍ୱାରା ଶରୀରର କେଉଁ ଅଙ୍ଗ ଗରମ ହୁଏ? ଉତ୍ତରଟି ହେଲା ନାକ। ପ୍ରଶ୍ନ ନମ୍ବର 3, କେଉଁ ଜୀବର ଗୋଡ଼ ନଥାଏ? ଉତ୍ତରଟି ହେଲା ସାପ। ପିଲାମାନେ, ସାପର ଗୋଡ଼ ନଥାଏ, ସେ ତା'ର ଛାତି ଦ୍ୱାରା ଭୂମି ଉପରେ ଭାର ଦେଇ ଚଳପ୍ରଚଳ କରିଥାଏ। ପ୍ରଶ୍ନ ନମ୍ବର 4, ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ଉତ୍ତରଟି ହେଲା ଭୁଟାନ। ପ୍ରଶ୍ନ ନମ୍ବର 5, କେଉଁ ଦେଶର ରାଷ୍ଟ୍ରପତିଙ୍କୁ ଫାଶୀ ଦିଆଯାଇଥିଲା? ଉତ୍ତରଟି ହେଲା ପାକିସ୍ତାନ। ପାକିସ୍ତାନର ରାଷ୍ଟ୍ରପତିଙ୍କୁ ଫାଶୀ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 6, କେଉଁ ଜିନିଷ ସକାଳେ ସବୁଜ, ଦ୍ୱିପହରରେ କଳା, ସନ୍ଧ୍ୟାରେ ନୀଳ ଓ ରାତିରେ ଧଳା ଦେଖାଯାଏ? ଉତ୍ତରଟି ହେଲା ବିଲେଇର ଆଖି। ପ୍ରଶ୍ନ ନମ୍ବର 7, ଘଣ୍ଟାର ନଗର କାହାକୁ କହନ୍ତି? ଉତ୍ତରଟି ହେଲା ବାରାଣସୀ। ପ୍ରଶ୍ନ ନମ୍ବର 8, ସୂର୍ଯ୍ୟ ପୃଥିବୀର ନିକଟତମ କେବେ ହୋଇଥାଏ? ଉତ୍ତରଟି ହେଲା ଜାନୁଆରୀ 3। ପ୍ରଶ୍ନ ନମ୍ବର 9, ବିଶ୍ୱର ସବୁଠାରୁ ସୁନ୍ଦର ସହରର ନାମ କ'ଣ? ଉତ୍ତରଟି ହେଲା ପ୍ୟାରିସ୍। ସବୁଠାରୁ ଉଚ୍ଚ ପର୍ବତ ଶିଖରର ନାମ କ'ଣ? ଉତ୍ତରଟି ହେଲା ଏଭରେଷ୍ଟ। ପ୍ରଶ୍ନ ନମ୍ବର 11, ଶାନ୍ତିବନ କେଉଁଠାରେ ଅଛି? ଉତ୍ତରଟି ହେଲା ଦିଲ୍ଲୀ। ପ୍ରଶ୍ନ ନମ୍ବର 12, ରାଜ୍ୟର ଶାସନ ମୁଖ୍ୟ କିଏ ଅଟନ୍ତି? ଉତ୍ତରଟି ହେଲା ରାଜ୍ୟପାଳ। କିନ୍ତୁ ମନେ ରଖ ପିଲାମାନେ, ରାଜ୍ୟର ଶାସନ ମୁଖ୍ୟ ରାଜ୍ୟପାଳ, କିନ୍ତୁ ସମସ୍ତ କ୍ଷମତାର ଅଧିକାରୀ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। ପ୍ରଶ୍ନ ନମ୍ବର 13, ଗୁଗଲ କେଉଁ ଦେଶର କମ୍ପାନୀ? ଅର୍ଥାତ୍ ଗୁଗଲ, ଆମେ ଯେଉଁ ମୋବାଇଲରେ ଗୁଗଲରେ ସର୍ଚ୍ଚ କରୁଛେ, ଏହା କେଉଁ ଦେଶର କମ୍ପାନୀ? ଉତ୍ତରଟି ହେଲା ଆମେରିକା। ଫୁଟବଲରେ କେଉଁ ଗ୍ୟାସ୍ ଭରାଯାଏ? ଉତ୍ତରଟି ହେଲା ହାଇଡ୍ରୋଜେନ୍। ଭାରତର କେଉଁ ରାଜ୍ୟରେ କମ୍ ଅପରାଧ ହୋଇଥାଏ? ଉତ୍ତରଟି ହେଲା ଆନ୍ଧ୍ରପ୍ରଦେଶ। ତାଜମହଲ ତିଆରି କରିବା ପାଇଁ କେତେ ଜଣ ମଜୁରିଆ ଲାଗିଥିଲେ? ଉତ୍ତରଟି ହେଲା 20,000 ଜଣ ମଜୁରିଆ ଲାଗିଥିଲେ। ପ୍ରଶ୍ନ ନମ୍ବର 17, ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟର ନାମ କ'ଣ? ଉତ୍ତରଟି ହେଲା ମହାଭାରତ। ପ୍ରଶ୍ନ ନମ୍ବର 18, ମ୍ୟାଲେରିଆ ଔଷଧ କେଉଁ ଗଛରୁ ତିଆରି ହୁଏ? ଉତ୍ତରଟି ହେଲା ସିନକୋନା। ପ୍ରଶ୍ନ ନମ୍ବର 19, ବାହାଘର ପରେ ଝିଅର କେଉଁ ଜିନିଷ ବଡ଼ ହୋଇଯାଏ? ମନେ ରଖ ପିଲାମାନେ, ବାହାଘର ପରେ ଗୋଟେ ଝିଅର ସବୁବେଳେ ଇଚ୍ଛାଟା ବଢ଼ିଯାଏ, ଅର୍ଥାତ୍ ଉତ୍ତରଟି ହେଉଛି ଇଚ୍ଛା। ପ୍ରଶ୍ନ ନମ୍ବର 20, ମହିଳାମାନଙ୍କର କେଉଁ ବେଶ ସମସ୍ତେ ଦେଖନ୍ତି କିନ୍ତୁ ତା'ର ସ୍ୱାମୀ ଦେଖିପାରେ ନାହିଁ? ଉତ୍ତରଟି ହେଲା ବିଧବା ବେଶ। କାରଣ ଗୋଟିଏ ସ୍ତ୍ରୀର ସ୍ୱାମୀ ମଲା ପରେ ତାକୁ ବିଧବା।